ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଅନଲାଇନ୍ ଗେମିଂ ଆପ୍ସକୁ ବ୍ୟାନ୍ କରିସାରିଛି। କୋଉ କୋଉ ଆପ୍ଲିକେସନକୁ ବ୍ୟାନ୍ କରିଛି, କ'ଣ ପାଇଁ ବ୍ୟାନ୍ କଲା, ଗଭର୍ଣ୍ଣମେଣ୍ଟ ଏଥିରୁ ରେଭିନ୍ୟୁ କେତେ ଲସ୍ କରିଛି, ଗେମିଂ ଇଣ୍ଡଷ୍ଟ୍ରି ଉପରେ ଏହାର ଇଫେକ୍ଟ କେତେ ପଡ଼ିଛି, ମାନେ ଭାବୁଥିଲେ କି ମୁଁ ଏଇ ଗେମିଂ ଆପ୍ରୁ ପଇସା ଲଗେଇକି ପଇସା ଇନକମ୍ କରିପାରିବି, ତ ସେମାନଙ୍କର ଏବେ ହବ କ'ଣ? ତ ସବୁ ଡିଟେଲ୍ସ ଆମେ ଏବେ ଦେଖିବା। ଚାଲ, ଗଭର୍ଣ୍ଣମେଣ୍ଟ ଅନଲାଇନ୍ ଗେମିଂ ଆପ୍ଲିକେସନକୁ ବ୍ୟାନ୍ ହିଁ କରିନାହିଁ। ହଁ, ଆପଣ ଠିକ୍ ଶୁଣୁଛନ୍ତି, ଗଭର୍ଣ୍ଣମେଣ୍ଟ ଅନଲାଇନ୍ ଆପ୍ଲିକେସନକୁ ବ୍ୟାନ୍ କରିନି। ଗଭର୍ଣ୍ଣମେଣ୍ଟ ସେ ସବୁ ଆପ୍ଲିକେସନକୁ ବ୍ୟାନ୍ କଲା ଯେଉଁ ଆପ୍ଲିକେସନ ଗୁଡ଼ିକ ମନିର ଇନଭଲଭମେଣ୍ଟ ରଖୁଥିଲେ। ମାନେ ଯେମିତି ଆପଣ ଜାଣିଥିବେ ରମି ସର୍କଲ, ମାଇ ଇଲେଭେନ୍ ସର୍କଲ, ଫାଣ୍ଟାସି ଗେମ୍ସ, ଆଉ ସବୁଠୁ ପପୁଲାର ଆପଣ ଜାଣିଥିବେ ବହୁତ ଗୁଡ଼ିଏ ଆଡ୍ସ ଅଛି 1xBet। Government ଏଇଭଳି 174 ଗ୍ୟାମ୍ବଲିଂ ଆଉ ବେଟିଂସ୍ ଆପ୍ସକୁ ବ୍ୟାନ୍ କରିଛି ଅଣ୍ଡର 69A 2000 Act ଦ୍ୱାରା। ଅଗଷ୍ଟ 20ରେ ଲୋକସଭାରେ ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହେଲା। ଅଗଷ୍ଟ 21ରେ ରାଜ୍ୟସଭାରେ ବିଲ୍ ପାସ୍ କରାଗଲା। ଅଗଷ୍ଟ 22ରେ ପ୍ରେସିଡେଣ୍ଟଙ୍କ ଦ୍ୱାରା ଏ ବିଲ୍କୁ ପାସ୍ କରାଗଲା। ଅନଲାଇନ୍ ବେଟିଂ ଆଉ ଗ୍ୟାମ୍ବଲିଂ ଆପ୍ସକୁ ବ୍ୟାନ୍ କରାଗଲା କ'ଣ ପାଇଁ? Death cases, fraud, money laundering, data privacy, government face କରୁଥିବା ସବୁ ଇସ୍ୟୁଜ୍ କମ୍ କରିବା ପାଇଁ ଏ ସବୁ ଜିନିଷକୁ ବ୍ୟାନ୍ କରାଗଲା। ଆପଣ ବି ଭାବୁଛନ୍ତି ନା ଗଭର୍ଣ୍ଣମେଣ୍ଟ ବହୁତ ଲସ୍ କରିଛି, ଗଭର୍ଣ୍ଣମେଣ୍ଟ ଉପରେ ଏହାର ପ୍ରଭାବ କେତେ ପଡ଼ିଛି? ଶୁଣନ୍ତୁ, ଯେତେ ସବୁ ଫ୍ରଡ୍, ଲଣ୍ଡରିଂ, ଡେଥ୍ କେସେସ୍ ଏସବୁ ଜିନିଷ ହେଉଥିଲା, ଗଭର୍ଣ୍ଣମେଣ୍ଟ ୟା ପଛରେ ବହୁତ ଇନଭେଷ୍ଟିଗେସନରେ ବହୁତ ଗୁଡ଼ିଏ ପଇସା ଯାଉଥିଲା, ବହୁତ ଗୁଡ଼ିଏ ଟାଇମ୍ ମଧ୍ୟ ବର୍ବାଦ ହେଉଥିଲା ଏବଂ ଯେଉଁ ସବୁ ଡେଥ୍ କେସେସ୍ ଆସୁଥିଲା, ତାଙ୍କର କିଛି ଭରପାଇ ପାଇଁ ଯେଉଁ ସବୁ ପେମେଣ୍ଟ କରାଯାଉଥିଲା, ଗଭର୍ଣ୍ଣମେଣ୍ଟ ଏସବୁ ବାବଦରେ ଯେତିକି ଇନକମ୍ ଜେନେରେଟ୍ କରୁଥିଲା, ତାଠୁ ଅଧିକା ତାର ଲସ୍ ହେଉଥିଲା। ଏହି ବ୍ୟାନ୍ ଲାଗିବା ଫଳରେ ଅନଲାଇନ୍ ଗେମିଂ ଇଣ୍ଡଷ୍ଟ୍ରିକୁ ବହୁତ ବଡ଼ ଧକ୍କା ଲାଗିଛି। କାହିଁକି ନା ଅନଲାଇନ୍ ଗେମିଂ ଇଣ୍ଡଷ୍ଟ୍ରି ହେଉଛି 23 ବିଲିୟନର, ଯେଉଁଟାକି ଆମର 2 ଲାଖ କରୋଡ଼ର ବିଜନେସ୍ ଥିଲା। ବହୁତ ଗୁଡ଼ିଏ ଜବ୍କୁ ଇଫେକ୍ଟ ପକେଇଛି। ଯେଉଁମାନେ କି ବଡ଼ ବଡ଼ କମ୍ପାନୀ ଥିଲେ, ସେମାନେ ପିଲାଙ୍କୁ ଛଟେଇ କରୁଛନ୍ତି। ଡ୍ରିମ୍ ଇଲେଭେନ୍ ଭଳି ବଡ଼ ବ୍ରାଣ୍ଡ ଏବେ କ'ଣ କରିଛି ନା ଯେଉଁ ବିସିସିଆଇ ସହିତ କଣ୍ଟ୍ରାକ୍ଟ ଥିଲା, ତାକୁ ମଧ୍ୟ ଡାଉନ୍ କରିଛି। ଯେତେ ସବୁ ଅନଲାଇନ୍ ଗେମିଂ ଥିଲେ, ଯେଉଁମାନେ କି ମନି ସହିତ ଇନଭଲଭମେଣ୍ଟ ଥିଲେ, ସେମାନେ ସମସ୍ତେ ତାଙ୍କର କ'ଣ କରିଛନ୍ତି, ଯେଉଁ ମନି ଟ୍ରାଞ୍ଜାକ୍ସନ୍ ଯେଉଁ ସର୍ଭିସଟାକୁ ସବୁ ବନ୍ଦ କରିଦେଇଛନ୍ତି। ଆପ୍ଲିକେସନକୁ ବ୍ୟାନ୍ କରିବାର ମୁଖ୍ୟ କାରଣ ହେଉଛି ମନି ଲଣ୍ଡରିଂ, ଯେଉଁଟାକି ଏଇସବୁ ଆପ୍ଲିକେସନ ବା ଗେମିଂ ଆପ୍ଲିକେସନକୁ ୟୁଜ୍ କରିକି ବଡ଼ ବଡ଼ ମନି ଲଣ୍ଡରିଂ ହୁଏ, ଫ୍ରଡ୍ ହୁଏ, ଆମର ଡାଟାକୁ ଲିକ୍ କରାଯାଏ ବାହାରକୁ ଏବଂ ବହୁତ ଗୁଡ଼ିଏ ୟୁଥ୍ ଯେଉଁମାନେ କି ଏସବୁ ଗେମ୍ରେ ଆଡିକ୍ଟେଡ୍ ହେଇକି ସେମାନେ ତାଙ୍କର ଫାଇନାନ୍ସିଆଲି ବହୁତ ଗୁଡ଼ିଏ ଇସ୍ୟୁ ହୁଏ, ଲାଷ୍ଟକୁ ସେମାନେ ଡେଥ୍ରେ ପରିଣତ ହେଇଯାଏ। ଏସବୁ ଜିନିଷ ବହୁତ ହି ଆଡିକ୍ଟେଡ୍। ଆପଣ ଦେଖିଥିବେ ପିଲାମାନେ ଏମିତି ଏମିତି ଗେମ୍ ଖେଳୁଛନ୍ତି ଆଉ ଡେଥ୍ କରିଯାଉଛନ୍ତି ଆଉ ବହୁତ ଗୁଡ଼ିଏ ପିଲା ହିଁ ନଷ୍ଟ ହେଇଗଲେ। ତ ଏସବୁ ଜିନିଷକୁ ରୋକିବା ପାଇଁ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଲା। ଭାୟୋଲେସନ୍, ଯଦି ଏ ରୁଲକୁ କିଏ ବି ଭାୟୋଲେଟ୍ କରେ, ଯେମିତିକି ସେଲିବ୍ରିଟି, କୌଣସି UPI payment service କିମ୍ବା ଅନ୍ୟ କୌଣସି ଆଡ଼ଭର୍ଟାଇଜର, ଆଉ କିଛି ବି କୌଣସି ଲୋକ ବି ଏଥିରେ କିମ୍ବା କମ୍ପାନୀ, ଗ୍ରୁପ୍ କିଏ ବି ଇନଭଲଭମେଣ୍ଟ ଯଦି ରହୁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ଏଥିରେ ବହୁତ ବଡ଼ ବ୍ୟାନ୍ ଲଗେଇଛି। ଯଦି କିଏ ବି ୟାଙ୍କ ଭିତରୁ ଭାୟୋଲେସନ୍ କଲେ, ତାହେଲେ ଫାଷ୍ଟ ଥର ପାଇଁ ତାଙ୍କୁ 3 ବର୍ଷର ଜେଲ୍, ତା ସହିତ 1 କୋଟି ଟଙ୍କାର ଫାଇନ୍ ପଡ଼ିବ। ଆଉ ଯଦି ନେକ୍ସଟ ଥର ସେମାନେ ସେମ୍ ଜିନିଷକୁ ରିପିଟ୍ କରୁଛନ୍ତି, ତାହେଲେ ତାଙ୍କୁ 5 ବର୍ଷ ଜେଲ୍ ସହିତ 2 କୋଟିର ଜୋରିମାନା ପଡ଼ିପାରେ। ତାଠୁ ବିୟଣ୍ଡରେ ମଧ୍ୟ ଅଧିକା କିଛି ହେଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଜିନିଷକୁ ଲାଗୁ କରାଯାଇଛି। ତ ବାକି ରହିଲା ଏବେ ସେ ସବୁ ପିଲାଙ୍କ କଥା, ଯେଉଁମାନେ କି ଅନଲାଇନ୍ ଗେମ୍ରେ ଭାବୁଥିଲେ କି ପଇସା ଲଗେଇକି ବହୁତ ଗୁଡ଼ିଏ ପଇସା ଇନକମ୍ କରିଦେବେ। ଏବେ ବର୍ତ୍ତମାନ ଜମା ବି ସେ କଥା ଚିନ୍ତା କରନ୍ତୁନି। ଆପଣ ସେ କାଜୁଆଲ ଗେମିଂ ଖେଳନ୍ତୁ, ଯେଉଁଟାକି ଆମର BGMI ଅଛି, ଆଉ ସେଇଭଳିଆ କ୍ୟାଣ୍ଡି କ୍ରସ୍, ଯେତକ ସବୁ ୱିଥାଉଟ୍ ମନିରେ ଗେମ୍ ଖେଳିପାରିବେ, ସେଇ ଗେମ୍ ଆପଣ ଖେଳିପାରିବେ। ଆପଣ ସ୍କିଲ୍କୁ ଏନହାନ୍ସ କରନ୍ତୁ ଆଉ ବହୁତ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟ ହେଉଛି, ସେଥିରେ ଭାଗ ନିଅନ୍ତୁ। ସେଗୁଡ଼ାକ ଲିଗାଲି ରହିବ।